ଆଚ୍ଛା, ପରବର୍ତ୍ତୀ ଖବରକୁ। 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇ କେୱାଇସି ପ୍ରକ୍ରିୟା ପରେ ମୃତ ବ୍ୟକ୍ତିଙ୍କ ନାଁକୁ ବାଦ୍ ଦିଆଯାଇଥିବା କଥା ସେ କହିଛନ୍ତି। ଏବଂ ବଡ଼ କଥା ହେଉଛି ଯେ କେନ୍ଦୁଝରରେ ସର୍ବାଧିକ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ ଥିଲା। କେନ୍ଦୁଝରରେ 35,550 ଜଣ ମୃତ ବ୍ୟକ୍ତି ନାଁରେ ଥିଲା ରାସନ କାର୍ଡ ଏବଂ ଗଞ୍ଜାମରେ 25,789 ଜଣ ରହିଛନ୍ତି, ମୟୂରଭଞ୍ଜରେ 23,799, ରାୟଗଡ଼ାରେ 22,411 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଚାଲିଥିଲା ରାସନ କାର୍ଡ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମୃତ ବ୍ୟକ୍ତିଙ୍କ ନାଁ ରାସନ କାର୍ଡ ତାଲିକାରୁ ବାଦ୍ ଦିଆଯାଉ, ଏଥିରେ ସ୍ୱଚ୍ଛତା ଆସୁ, କିନ୍ତୁ ଏହା ଦଳୀୟ ଭିତ୍ତିରେ କରା ନଯାଉ ବୋଲି ତାରା କହିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ କାହା ନାମ କଟା ନଯାଉ। ପାନ ଦୋକାନୀ, ପରିବା ଦୋକାନୀ, ଯେଉଁମାନେ ଗରିବ ଲୋକ, ଛୁଆ ପାଠପଢ଼ା ପାଇଁ ଜିରୋ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ସେମାନଙ୍କ ରାସନ କାର୍ଡ ନ କାଟନ୍ତୁ ସରକାର ବୋଲି ତାରା ପ୍ରସାଦ ବାହିନୀପତି କହିଛନ୍ତି। ଏବଂ ମନ୍ତ୍ରୀ ଯେଉଁ ସୂଚନା ରଖିଛନ୍ତି ଯେ ଅନେକ ମୃତ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କ ନାଁରେ ରାସନ କାର୍ଡ ରହିଛି ଏବଂ ସେମାନଙ୍କ ପରିବାର ରାସନ ନେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏ ସମ୍ପର୍କରେ 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ ରହିଛି ଏବଂ ସବୁଠୁ ଆଗରେ ରହିଛି କେନ୍ଦୁଝର ଜିଲ୍ଲା, ତାପରେ ଗଞ୍ଜାମ, ରାୟଗଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ ଏମିତି କିଛି ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ ରହିଛି ଯେଉଁଠି ଚାଉଳ ହଡ଼ପ ହେଉଛି। ତେଣୁ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ ଥିବା ସେସବୁକୁ କାଟିବା ପରେ ଏବଂ ତାରାପ୍ରସାଦ ବାହିନୀପତି ଗୋଟିଏ କଥା କହିଛନ୍ତି ଯେ ପ୍ରକୃତ ହିତାଧିକାରୀ ଯେଉଁମାନେ ରହୁଛନ୍ତି ସେମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ।
3,28,000 ମୃତ ହିତାଧିକାରୀ ଯେଉଁମାନଙ୍କ ନାଁରେ ଚାଉଳ ଇସ୍ୟୁ ହେଉଥିଲା, ସେଇଟା eKYC ଦ୍ୱାରା ଧରାପଡ଼ିଲା। ବର୍ତ୍ତମାନ ତାକୁ ଆମେ କାଟି ସାରିଲୁଣି, ତା ଜାଗାରେ ଆଉ ଚାଉଳ ଯାଉନାହିଁ। ଆଉ eKYCରେ ଯେଉଁମାନେ ବର୍ତ୍ତମାନ କରୁନାହାନ୍ତି, ମାନେ ସରେଣ୍ଡର ପ୍ରାୟ କରୁଛନ୍ତି, ତାର ସଂଖ୍ୟା ବି ବହୁତ ଅଧିକା ହେବ। ଆଉ ବଡ଼ କଥା ହେଲା, ମାନେ ଇନକମ୍ ଟ୍ୟାକ୍ସ ପେଇ ସେମାନେ ମଧ୍ୟ କିଛି ଅଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ ହେଇଛି। ସେଟା ଫିଜିକାଲ ଭେରିଫିକେସନ୍ କରାଯିବ, ଆମର ଅଧିକାରୀମାନେ ଫିଜିକାଲ ଭେରିଫିକେସନ୍ କରିବେ ଏବଂ ଯେଉଁଟା ସତ୍ୟ ଥିବ ତାକୁ ବି କଟାଯିବ। ଏଇଟା ନେଲା ଦିନଠାରୁ, ମାନେ ତାଙ୍କର ମୃତ୍ୟୁ ପରଠାରୁ ସେ ଚାଲିଛି। କେବେଠାରୁ ମୃତ୍ୟୁ ହେଇଛି ତ ଜାଣିନୁ, ଆମ ଗୋଟା ଗୋଟା କରି ପୁରା ଇନକ୍ୱାରି କରିବାକୁ ପଡ଼ିବ। କିଏ 4 ବର୍ଷ ହେଲା ମୃତ୍ୟୁ ହେଲାଣି, କିଏ 5 ବର୍ଷ ହେଲା ମୃତ୍ୟୁ କଲେଣି ହେଲେଣି, ତା ତଥାପି ଚାଉଳଟା ଯାଉଛି। ଚାଉଳଟା କିଏ ଖାଉଥିଲା, କ'ଣ ହେଉଥିଲା, ତାକୁ ଇନକ୍ୱାରି କଲେ ଜଣାପଡ଼ିବ।
ତାହେଲେ ତ ଆଜ୍ଞା କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ଏଥିରେ।
ନିଶ୍ଚିତ ନିଶ୍ଚିତ, ସେଟା 24 ବର୍ଷ ବିଜେଡ଼ି ସରକାରରେ ଦୁର୍ନୀତି ଦୁର୍ନୀତି ହେଉଥିଲା, ସେଟା ଗୋଟି ଗୋଟି କରି ଅବିକା ଧରା ପଡ଼ୁଛି। ଆଉ ତାକୁ ଆମେ ବ୍ୟବସ୍ଥିତ କରୁଛୁ, ଡିପାର୍ଟମେଣ୍ଟକୁ ବ୍ୟବସ୍ଥିତ କରୁଛୁ, ଆହୁରି ବ୍ୟବସ୍ଥିତ କରାଯିବ।
ଯେଉଁମାନେ ଜୀବିତ ନାହାନ୍ତି, ଯେଉଁମାନେ ସ୍ୱର୍ଗବାସୀ, ତାଙ୍କ ରାସନ କାର୍ଡ କାଟିବା ଦରକାର, ନିହାତି ଆବଶ୍ୟକତା ରହିଛି। ଏବଂ ସରକାର ନିୟମ କରିଛନ୍ତି ଗୋଟେ ନୂଆ, ଯେଉଁ ଯେଉଁ ପଲିସି କରିଛନ୍ତି, ଯେଉଁ ତର୍ଜମା କରୁଛନ୍ତି, ଏନକ୍ୱାରି କରୁଛନ୍ତି, ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଛୋଟ ବ୍ୟବସାୟୀ ଯେଉଁମାନେ ପାନ ଦୋକାନ ପକେଇଛନ୍ତି, ଚା ଦୋକାନ ପକେଇଛନ୍ତି, ରୋଡ଼ ଉପରେ ପରିବା ବିକୁଛନ୍ତି, ଋଣ ନେବା ପାଇଁ ହେଲେ 50,000 କି ଲକ୍ଷେ 2 ଲକ୍ଷ ଟଙ୍କା ଋଣ ନେବା ପାଇଁ ହେଲେ ସେମାନେ ବ୍ୟାଙ୍କ ମାଗୁଛି ତାଙ୍କର ଇଏ ରିଟର୍ଣ୍ଣ ଫାଇଲ୍ ମାଗୁଛି, ରିଟର୍ଣ୍ଣ ମାଗୁଛି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛି। ସେଇଥିପାଇଁ ସେମାନେ ରିଟର୍ଣ୍ଣ ଜିରୋ ବାଲାନ୍ସରେ, ଜିରୋ ଇନକମ୍ରେ ସେମାନେ ଦଉଛନ୍ତି, ରିଟର୍ଣ୍ଣ ଦଉଛନ୍ତି। ପାନ ଦୋକାନୀ ବାଲା କେତେ, ତମର ଚା ଦୋକାନୀ କେତେ ଅଛି, ରୋଡ ସାଇଡ୍ ଚା ବିକୁଛି କେତେ? ଯଦି ଏମାନେ ତାଙ୍କ ରେସନ କାର୍ଡ କାଟିବେ, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଛୋଟ ବ୍ୟବସାୟୀ, ସାନ ସାନ ବ୍ୟବସାୟ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବାସ ପଟ ମାରୁଛୁ, ଆମେ ସହଯୋଗ କରି ଉପରକୁ ଉଠାଇବା ପାଇଁ, ତାଙ୍କ ରେସନ କାର୍ଡ କାଟିଦେବେ। ଏ ଦଳୀୟ ବ୍ୟବସ୍ଥାକୁ ନେଇକିରି ସଂଘୀୟ ବ୍ୟବସ୍ଥା ରହିବା ଦରକାର। ଦଳୀୟ ବ୍ୟବସ୍ଥାକୁ ଯଦି କରିବେ, ସଂଘୀୟ ବ୍ୟବସ୍ଥା ଲୋପ ହେଇଯିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି ତାଙ୍କ ରେସନ କାର୍ଡ କଟା ନଯାଉ।
ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି ସିନିୟର କରେସପଣ୍ଡେଣ୍ଟ। ଦୁଷ୍ମନ୍ତ, 3,28,932 ଜଣ ଯେଉଁମାନେ ପ୍ରାଣ ହରାଇଛନ୍ତି, ଯେଉଁମାନଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ବି ରାସନ କାର୍ଡ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଏଥିରେ କ'ଣ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି?
ଦେଖନ୍ତୁ ଗୌତମ, ମୃତ ଯୋଉମାନେ ମରିସାରିଛନ୍ତି, ଅର୍ଥାତ୍ ଡେଥ୍ ତାଙ୍କର ଚାଲିଛି, ତଥାପି ସେମାନେ ରାସନ କାର୍ଡ ହିତାଧିକାରୀ ଭାବରେ ସେମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଣ ବିଭାଗ ଠାରୁ ଚାଉଳ ନେଉଥିଲେ ବା ଯାହା ଯୋଗାଣ ବିଭାଗରେ ରହିଛି ସେ ର ସୁବିଧା ସୁଯୋଗ ଉଠାଉଥିଲେ। ତାର ଫିଗର ଆଜି ବିଧାନସଭାରେ ସାମ୍ନାକୁ ଆସିଛି। ପାଖାପାଖି 3,28,000ରୁ ଅଧିକ ବର୍ତ୍ତମାନ ଯାହା ସୂଚନା ରହିଛି। ଲଗାତାର ଭାବରେ ଗତ ସରକାର ସମୟରେ ଏଭଳି ମୃତ ହିତାଧିକାରୀ ଯୋଉମାନେ ଚଞ୍ଚକତା ପୂର୍ବକ ତାଙ୍କ ପରିବାର ଲୋକ ଏବଂ ସେମାନେ ସରକାରଙ୍କର ଏସବୁ ସ୍କିମରୁ ଲାଭ ଉଠାଉଥିଲେ, ତାର ବଡ ଖୁଲାସା ହେଇଛି ବିଧାନସଭାରେ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ। ତେଣୁ ଆଜି କୃଷ୍ଣଚନ୍ଦ୍ର ପାତ୍ର ସିଧାସଳଖ କହିଛନ୍ତି ଯେ ବିଜେଡି ସରକାର ସମୟରେ ଏଭଳି ଚଞ୍ଚକତା ପୂର୍ବକ ହଉଥିଲା ଏବଂ ମୃତ ବ୍ୟକ୍ତିମାନେ ମଧ୍ୟ ଚାଉଳ ପାଉଥିଲେ ଏବଂ ରାସନ କାର୍ଡର ଦ୍ୱାରା ସୁବିଧା ସୁଯୋଗ ଉଠାଉଥିଲେ। ତାଙ୍କର ଫିଗର ମଧ୍ୟ ଦେଇଛନ୍ତି ଯେ 3,28,000ରୁ ଅଧିକ ରୁ ମୃତ ବ୍ୟକ୍ତିଙ୍କ ନାଁରେ କାର୍ଡ ରହିଛି ଏବଂ ଇ କେୱାଇସି ସମୟରେ ଯାହା ଧରା ପଡିଛି ଏବଂ କିଭଳି ଭାବରେ ମାନେ ପାଉଥିଲେ ଏତେ କୋଟି ଟଙ୍କାର, ସେଇ ସମୟ ସୀମା ଭିତରେ ଏତିକି କୋଟି ଟଙ୍କାର ବା 3,28,000 ଯଦି ଆମେ କହିବା, ତାହେଲେ ଇଏ କେତେ ବଡ ଘୋଟାଲା ଆପଣ ଜାଣିଥିବେ। ଇଏ ବର୍ତ୍ତମାନ ତଦନ୍ତ ଚାଲିଛି ବୋଲି କହିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ହବ ଏବଂ ଏଥିରେ କେତେ କୋଟି ଟଙ୍କାର ଦୁର୍ନୀତି ହେଇଛି, କୋଉମାନେ ଇନଭଲ୍ଭ ଥିଲେ ସେ ସମୟରେ ସରକାର ସମୟରେ ଏବଂ ତାଙ୍କୁ ତୁରନ୍ତ କିଭଳି ଭାବରେ ଏଇ ଯୋଉ 3,28,000 ଯୋଉ ମୃତ ହିତାଧିକାରୀ ରହିଛନ୍ତି ତାଙ୍କର ରାସନ କାର୍ଡକୁ କାଟି କିଭଳି ଭାବରେ ନୂଆ ହିତାଧିକାରୀଙ୍କୁ ସେଥିରେ ସଂଯୋଗ କରାଯିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଗୋଟିଏ ପଟେ ଆପଣ ଜାଣିଥିବେ ଯେ ସରକାର ଇ କେୱାଇସି ମାଧ୍ୟମରେ ଏଥିରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ଏ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ। ଆପଣ ଜାଣିଥିବେ ଯେ କିଭଳି ଭାବରେ ମୃତ ବ୍ୟକ୍ତି ବିଶେଷ ଲଗାତାର ଭାବରେ 4ରୁ 5 ବର୍ଷ ଧରି ଏଥିରୁ ଫାଇଦା ଉଠାଉଥିଲେ। ତ ଇଏ ବର୍ତ୍ତମାନ ଚିନ୍ତାର ବିଷୟ ଏବଂ ବହୁତ ବଡ ଘୋଟାଲା ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଇଏ ତଦନ୍ତ ସାପେକ୍ଷ, ଯୋଉମାନେ ଏଥିରେ ଇନଭଲ୍ଭ ରହିଛନ୍ତି ଏବଂ ଯୋଉ ରାସନ କାର୍ଡ ଯୋଉମାନେ ଏଥିରେ ଲଗାତାର ଭାବରେ କୌଣସି ସରକାରଙ୍କ ପକ୍ଷରୁ ତଥ୍ୟ ନ ଦେଇ ସେଥିରୁ ଫାଇଦା ଉଠାଉଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।
ବଡ଼ କଥା ହେଉଛି ଯେ 3,28,932 ଜଣ ଯେଉଁମାନେ ମରି ସାରିଛନ୍ତି, ସେମାନଙ୍କ ନାଁରେ ରାସନ କାର୍ଡରେ ଚାଉଳ ଉଠାଯାଉଛି, ଯାହା ଇ କେୱାଇସି କରିବା ପରେ ଜଣାପଡ଼ିଛି ଏବଂ ମନ୍ତ୍ରୀ କହିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।